Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ସବୁଯାକ ପରିବା ଖୋଲିକି ବସି ପଡ଼ିଛି, କାରଣ ଜାଣିଛନ୍ତି ଗୁରୁବାର ଯେଉଁ ଦ୍ୱିତୀୟ ଓଷା ତରକାରୀ ଥିଲା, ଆଉ ଆମର ଆକ୍ଚୁଆଲି ଦ୍ୱିତୀୟ ଓଷା ନାହିଁ, ତେଣୁ ମୁଁ ଗୁରୁବାର ଛାଡ଼ିକି ରବିବାର ହିଁ ତରକାରୀଟା କରୁଛି। ତ ଦ୍ୱିତୀୟ ଓଷା ତରକାରୀ ନୁହଁ, ଏମିତି ମିକ୍ସ ତରକାରୀ ସବୁ ପକାଇକି କରିଦେଉଛି। ସମସ୍ତେ ଯେହେତୁ କରୁଛନ୍ତି, ଇଚ୍ଛା ହେଲା ଟିକେ ସକାଳୁ ସକାଳୁ, ଆଉ ରବିବାର ହେଲେ ଇଏ ରହିଥିବେ, ଆଉ ସେଥିପାଇଁ ହିଁ ରବିବାର କଲି। ଆମର ଯେହେତୁ ନାହିଁ ସେଦିନ, ଆଉ କାହିଁ କରିବି ବୋଲି କରିନଥିଲି ତରକାରୀ। ଉପାସ ନାହିଁ କି ଦ୍ୱିତୀୟ ଓଷା ନାହିଁ, ଏମିତି ବି ବାପରୁ ଆମର କୁମାର ପୂର୍ଣ୍ଣିମା ଅଛି, କିନ୍ତୁ ଦ୍ୱିତୀୟ ଓଷା ନାହିଁ। ତଥାପି ଫିର୍ ବି ଘରୁ ଆସିଥିଲା ପରିବା ଆଉ ବୁଟ ଏମିତି ସବୁ ଆସିଥିଲା। ତାକୁ ବସିକି କାଟୁଛି ପରିବାକୁ। ଏଠି ସବୁ ପ୍ରକାର ପରିବା କାଟୁଛି। ଭେଣ୍ଡି ବି ଦେଖନ୍ତୁ ଜଣେ ଦେଇଥିଲେ, ତାକୁ ରଖିଛି, ଭାଜିଦେବି। ନଡ଼ିଆ ଭାଙ୍ଗିକି ରଖିଛି। ଏପଟେ ବୁଟ, କଳା ବୁଟ, ମଟର ଗୋଟେ ସିଟି ଦେଇଦେଇଛି। ଏଇ ମଟରଟା ଟିକେ ଲେଟ୍ରେ ସିଝୁଛି। ଆଉ ଗଜାମୁଗ କରିକି ରଖିଥିଲି, ବୁଟ ଡାଲି ବତୁରେଇକି ରଖିଛି, ସେଥିପାଇଁ ଗୋଟେ ସିଟି ମାରି ଦେଇଥିଲି କଳା ବୁଟ ଆଉ ଧଳା ମଟରରେ। ଦେଖନ୍ତୁ, ମୋ ତରକାରୀ ବର୍ତ୍ତମାନ ସିଝି ଫୁଟୁଛି, ଅଧା ଫୁଟି ଆସିଲାଣି। ମୁଁ ସେଥିରେ ଗଜାମୁଗକୁ ବି ଦେଇଦେବି। ଗଜାମୁଗ ଦେଇ ସାରିଲା ପରେ ଏପଟେ ମସଲାକୁ ରେଡ଼ି କରିବା। ମସଲାରେ ମୁଁ ଯେଉଁ ଘାଣ୍ଟଟା ମୁଁ ବିନା ପିଆଜ ରସୁଣରେ କରିବି, ଆଉ ମୋତେ ବିନା ପିଆଜ ରସୁଣ ଘାଣ୍ଟଟା ହିଁ ବହୁତ ଟେଷ୍ଟ ଲାଗେ। ତେଣୁ ମୁଁ କରୁଛି ଅଦା ଆଉ ଟମାଟୋ ପକାଉଛି ସେଥିରେ। ବଡ଼ ଟମାଟୋଟେ କାଟିକି ପକାଇ ଦେଇଛି। ଟମାଟୋ ପରେ କହୁଛି ସେଥିରେ ଶୁଖିଲା ଲଙ୍କା 2ଟା ଆଉ ଗୋଲମରିଚ, ବାସ୍ ସେତିକି ହିଁ ପକାଇକି ତାକୁ ବାଟିଦେବି। ଜିରା, ସରି, ଜିରା ଏଇଟା ବାଟିକି ପେଷ୍ଟ କରିଦେବି। ଏଇ ପେଷ୍ଟରେ ହିଁ ମସଲା ମାନେ କରିକି ତରକାରୀ ବନେଇଦେବି। ସମସ୍ତେ ତ ପିଆଜ ରସୁଣରେ କରନ୍ତି, ମୁଁ କିନ୍ତୁ ବିନା ପିଆଜ ରସୁଣରେ କରୁଛି। ମୋତେ ବିନା ପିଆଜ ରସୁଣ ତରକାରୀଟା ଟିକେ ଭଲ ଲାଗେ, ତେଣୁ କରୁଛି। ଦେଖନ୍ତୁ, ଏଥିରେ ଗୋଲମରିଚ ଟିକେ ପକାଇଦେବେ, ବହୁତ ଟେଷ୍ଟ ଲାଗେ। ଗୋଲମରିଚ ପକାଇ ଦେଉଛି ଆଉ ଜିରା ଲାଷ୍ଟରେ ପକାଇଦେବି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି ହେରି। କରିକି ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲେ ମସଲା ଯେଉଁ ବାଟିକି ଆଣିଥିଲି ତାକୁ ପକାଇଦେବି। ଆଉ ଭେଣ୍ଡି ଭଜା ଅଲରେଡ଼ି ସେଇଥିରେ ହିଁ କରିଦେଇଥିଲି। ମସଲା ପକାଇ ଦେଉଛି। ଆଉ ଆପଣମାନେ ଜାଣିଥିବେ, ମୁଁ 8-10 ଦିନ ତ, 8-10 ଦିନ ନୁହଁ, ବେଶୀ ହେବ, 15 ଦିନ ଖଣ୍ଡେ ହେଇଯିବ, ମୁଁ ଯାଇଥିଲି ରାମଚଣ୍ଡୀ ଦର୍ଶନ କରିବାକୁ ଯାଇଥିଲି। ଆଉ ରାମଚଣ୍ଡୀ ଦର୍ଶନ କରିବାକୁ ଯାଇକି ସେଠୁ ଲିଜା ମହାପାତ୍ରଙ୍କୁ ଦେଖି ଭେଟିଥିଲି। ଆଉ ମୁଁ ବି ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ। ଆଉ ମୁଁ ତାଙ୍କ ବିଷୟରେ ବି କିଛି କହିଛି, ଆଉ ବି ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କ ମାନେ ବହୁତ ଭଲ ସେ ବୋଲି କହିଥିଲି ବି। ଆଉ ତାଙ୍କ କଥା ଭିଡ଼ିଓ ଦେଖିକି, ତାଙ୍କ କଥା ଶୁଣିକି ମୋତେ ଭେଟିବାକୁ ସବସ୍କ୍ରାଇବର୍ ଆସିବେ, ମାନେ ବିଶ୍ୱାସ ହିଁ ହେଉନି। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ହଁ, ଜାଣିପାରିବେ। ମାନେ ବହୁତ ଖୁସି ମୁଁ, ତାଙ୍କ ଯୋଗୁଁ ହିଁ ଖୁସିଟା ମିଳିଛି। ଗୋଟେ ସବସ୍କ୍ରାଇବର୍ ଛୋଟ ହଉ ବଡ଼ ହଉ, ଯେତେବେଳେ ଆସନ୍ତି ଦେଖା କରିବାକୁ, ସେ ଯେ କେତେ ଖୁସି, ଯାହା ହଉ ମୋତେ କିଛି ଲୋକ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ସେଇଟା ବହୁତ ଖୁସି ଲାଗେ। ଆଉ ସେମିତି ହିଁ ମାନେ ହେଇଛି ସନ୍ଧ୍ୟାବେଳ। ଏଇଟା ତ ରବିବାରର ଭିଡ଼ିଓ, ମୁଁ ସୋମବାର ହିଁ ଭଏସ୍ ଓଭର୍ ଦେଉଛି। ରବିବାର ଦିନ ସନ୍ଧ୍ୟାବେଳକୁ ଯେତେବେଳେ ସେମାନେ ଆସିଲେ ହଠାତ୍, ସେଇ ଖୁସିଟା ମାନେ କହିହେବନି। ସେ ତାଙ୍କ ଭିଡ଼ିଓ, ଆକ୍ଚୁଆଲି ତାଙ୍କ ଭିଡ଼ିଓ ଦେଖିକି ସେ ତାଙ୍କର ବଡ଼ ମାନେ ସବୁ ଭିଡ଼ିଓ ଦେଖନ୍ତି, ବଡ଼ ଫ୍ୟାନ୍ ଥିଲେ। ତାପରେ ଯେତେବେଳେ ରଣପୁର ଶୁଣିଲେ ସେ, ତାପରେ ହିଁ ମୋତେ ଦେଖା କରିବାକୁ ପଚାରିକି ଆସିଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ଆଉ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ସେ ଭିଡ଼ିଓରେ କିଏ ଦେଖା କରିବାକୁ ଆସିଛି ଆପଣ ଜାଣିପାରିବେ। ଏପଟେ ମସଲା ଦେଖନ୍ତୁ ମୋର ସିଝିଗଲାଣି। ସେଥିରେ ମୁଁ କେବଳ କରି ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଉ ପନିର ମସଲା ଟିକେ ହିଁ ପକାଇଛି, ଆଉ କିଛି ପକାଇନି। ଆଉ ଲୁଣ ହଳଦୀ ଦେଇକି ତ ଏମିତି ସିଝେଇ ଦେଇଥିଲି, ତାକୁ ଆଉ କିଛି ଲୁଣ ହଳଦୀ ଦେବା ଦରକାର ନାହିଁ। ମସଲାଟା ଟିକେ ହେଇଗଲା ପରେ ତେଲ ଉପରକୁ ବାହାରି ଆସିବ, ତାହେଲେ ଆମର ତରକାରୀ ହେଇଗଲା। ଆଉ ଗୋଲମରିଚଟା ପକାଇଲେ ତା'ର ବାସ୍ନାଟା ରୁହେ, ବହୁତ ବଢ଼ିଆ ଲାଗେ ତରକାରୀ। ଏତିକି ହିଁ ମସଲା ପକାଇବି, ଆଉ କିଛି ପକାଇବିନି। ପକାଇକି ତାକୁ ଭଲ ଭାବରେ କଷିଦେବି ତରକାରୀଟାକୁ। କଷି ସାରିଲା ପରେ ସିଝା ତରକାରୀରେ ଢାଳିଦେବା। ମୋର ଘାଣ୍ଟ ରେଡ଼ି। କିଏ କିଏ ଘାଣ୍ଟ ଖାଇବେ ଆସନ୍ତୁ, କାରଣ ଘାଣ୍ଟ ତ ସରିଗଲାଣି। ମୋ ଘାଣ୍ଟଟା ଏବେ ହେଉଛି 3 ଦିନ ପରେ। ଆପଣମାନେ ଯିଏ ଯିଏ ଘାଣ୍ଟ ଖାଇବେ ଆସନ୍ତୁ ଫେରି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଗରମ ଗରମ ଘାଣ୍ଟ ମିଶିକି ଖାଇବା। ମୁଁ ତାକୁ ଟିକେ ପକାଇ ଦେଇକି ଡେକ୍ଚିକି ନେଇ ଆସିବି। ନେଇକି ଆସିଲେ ମୋର ତରକାରୀ ହେଇଯିବ। ହେଲା ପରେ ଆମର ଗରମ ଗରମ ଭାତକୁ ଗରମ ଗରମ ଘାଣ୍ଟ ତରକାରୀ ଖାଇବା। କେତେ ସୁନ୍ଦର ଦେଖାଯାଉଛି କଲର୍ଟା।
ମୋର ତରକାରୀ ହେଇଗଲାଣି। ତରକାରୀ ଦେଖନ୍ତୁ, ପୁରା ଫୁଟିଗଲାଣି। ଆଉ ଟିକେ ଫୁଟିବ, ଯେହେତୁ ମସଲାଟା ଦେଇଛି, ସବୁ ତରକାରୀ ଟିକେ ଫୁଟିଗଲେ ସେଇଟା ତରକାରୀ ହେଇଯିବ। ତରକାରୀ ହେଇଗଲାଣି। ତାପରେ ମୁଁ ସେଥିରେ ପକାଇଦେଲି, ଘରେ ଗୁଣ୍ଡ କରିଥିଲି ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଗୋଟେ, ଏମିତି ଗୁଣ୍ଡ କରିଥିଲି, ପକାଇଦେଲି। ଦେଖନ୍ତୁ, ଆମର ଆଜି ଖାଇବା ଭାତ, ଘାଣ୍ଟ ଆଉ ଭେଣ୍ଡି ଭଜା, କମଳା ପାଗ। କମଳା ତ ଦିନି କମଳା ନହେଲେ ହେଉନି ଝିଅର ମୋର, କମଳା ପାଗ। ତାପରେ ଖାଇ ପିଇକି ଶୋଇପଡ଼ିଥିଲୁ। ସନ୍ଧ୍ୟା ହେଇଗଲାଣି। ଏଇ ପୁଅଟି ଆକ୍ଚୁଆଲି ମୋ ପାଖକୁ ପଢ଼ିବାକୁ ଆସୁଛି, ମାନେ ଛୋଟ ପିଲା, ସେ ଜମା ତାଙ୍କ ଘରେ ମାନୁନି, ଖଡ଼ି ସିଲଟ ଧରୁନି। ଇଏ ହିଁ ମୋତେ ହିଁ ଟିକେ ଡରେ, ସେଇଥିପାଇଁ ସେ ଆସିଛି। ଆସି ମୁଁ ତାକୁ ବସିକି ପଢ଼ଉଛି।
ଫୁଲ ଚିଟିପୁଟି ଫୁଲ।
ମୋର ଲୁଗାରେ ଓ ଏଇଟା ବାଇଆ ହେଇଯାଇଛି ମୋ ପେଟରେ।
ତା ଦେହ।
ଏଇଟା ଆକ୍ଚୁଆଲି ପଢ଼େଇଲା ବେଳେ ତା ମାନେ ଝିଟିପିଟିଟା ଖସି ଯାଇଥିଲା ଆଦ୍ୟା ଉପରେ, ଆଦ୍ୟା ଉପରୁ ମୁନୁ ଉପରକୁ, ମୁନୁ ଉପରକୁ ମୋ ଲୁଗାରେ ଚଢ଼ିକି ଯାଇଛି ହିରି, ମାନେ ଘାବରେଇ ଯାଇଛି କୁଆଡ଼େ ଯିବ। ତାପରେ ସେ ପଳେଇଲା। ଏଇଠି ଦେଖନ୍ତୁ, ମୁନୁ ଆମର ଚ ଛ ଲେଖୁଛି।
ଏଇଠି ହିଁ ଗାଡ଼ି ରହିଲା ନା, ଯେତେ ପାଠ ପଢିଲେ ଗାଡ଼ି ଅଟକିଲା।
କ, କ।
ଜମା ଜ ହବ, ନିଜେ କର, ମୁଁ ଆଉ ଧରିବିନି ଆଜି। ହୁଁ ହୁଁ ତାପରେ
ମୁଁ ପଚାରେ, ତୁ ବାପାଙ୍କ ନାଁ କଣ?
ଜ ପରେ ଝ କର।
ହେଲା।
ହୁଁ, ତୋ ବାବାଙ୍କ ନାଁ କଣ? ହୁଁ, ହଁ, ଟୁଲୁ। ଭଲ ନାଁ କହ।
ହରେ କୃଷ୍ଣ।
ହୁଁ, ବଡ ପାଟିରେ କହ। ହନୁ। ଆଉ ଥରେ ବଡ ପାଟିରେ କହ। ଆଉ ତୋ ଭାଇ ନା?
ଆକ୍ଚୁଆଲି ତାର ଟିକେ ପାଟି ଲାଗୁଛି, ଆଉ ସେଇଥିପାଇଁ ଆମେ ସମସ୍ତେ ହସୁଥିଲୁ। ଆଉ ତା କଥା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତାପରେ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି ସେ ପଳେଇଲା ପରେ। ତାପରେ କିଏ ଦେଖା କରିବାକୁ ଆସିଛନ୍ତି, ଆପଣମାନେ ବି ଦେଖନ୍ତୁ।
ଲିଜା ମହାପାତ୍ରଙ୍କ ଘରକୁ ଯାଇଥିଲି ଆଉ ଲିଜା ମହାପାତ୍ରଙ୍କୁ ଦେଖା କରିସାରିଲା ପରେ ଯୋଉ ଭିଡ଼ିଓଟା ସେୟାର କରିଥିଲି, ସେ ଲିଜା ମହାପାତ୍ର ଆମ ପାଖର ଇଏ, ତାଙ୍କୁ ଦେଖିକି ସେ ଆକ୍ଚୁଆଲି ଆସିଛନ୍ତି। ଲିଜା ମହାପାତ୍ରଙ୍କୁ କେମିତି ଦେଖିଲ, କ'ଣ କଲ, ସେଇ ବିଷୟରେ ମାନେ କଥା ହେବାକୁ। ଆଉ ଲିଜା ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍ ସିଏ। ଏମିତି ତ କଣ୍ଟାକ୍ଟ ନମ୍ବର ଦେଇପାରିବିନି, ତେଣୁ ଭିଡ଼ିଓ କରିକି ତାଙ୍କ ପାଖକୁ ଟିକେ ସେୟାର କରିଦେବି ବୋଲି କହିଲି। କୁହ, କ'ଣ କହିବ?
ହାଇ ଲିଜା। ଆଉ ତମେ ଦେଖିବାକୁ ଯେତିକି ସୁନ୍ଦର, ତମ ଭିଡ଼ିଓ ବି ସେତିକି ସୁନ୍ଦର। ସବୁବେଳେ ଗୋଟେ ଖାଇବା ପିଇବା ଭୁଲି ଯାଉଛି, ତମ ଭିଡ଼ିଓ କେବେ ହେଲେ ମୁଁ ମିସ୍ କରିନି। ଆଉ ମୁଁ ତମକୁ ବହୁତ ଭଲ ପାଏ ଆଉ ତମକୁ ଶୀଘ୍ର, ଅତି ଶୀଘ୍ର ମୁଁ ଯାଇକି ଦେଖା କରିବି। ଆଉ ଏମିତି ସବୁବେଳେ ଭିଡ଼ିଓ ବନାଉଥା, ସମସ୍ତଙ୍କ ଲୋକମାନଙ୍କ ମନରେ ହସ ଖୁସି ଭରିଦିଅ। ଆଉ କ'ଣ କହିବି, ମୁଁ ଦେଖିଲା ପରେ ତମକୁ ଯାହା କହିବି। ଆଉ
ଏମାନେ ବି, ଏମାନେ କୁହ ଲିଜା ଆଣ୍ଟିଙ୍କ
ହାଇ ଆଣ୍ଟି, ମୁଁ କଣ କହିବି ଜାଣିପାରୁନି।
ଇଏ ବି ସବୁବେଳେ ଭିଡ଼ିଓ ଦେଖନ୍ତି।
ମୁଁ ସଦାବେଳେ ଭିଡ଼ିଓ ଦେଖେ। କାଲି ବି ଯାଇଥିଲୁ, ପରଦିନ ଯାଇଥିଲୁ ଆମେ ସନ୍ଧ୍ୟା ଆଳତି ବେଳକୁ, ଭାବିଲୁ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି।
ସେ ଖାଲି ଠାକୁରାଣୀକି ଠାକୁରାଣୀକି ମୁଣ୍ଡିଆ ମାରିବାକୁ ନାହିଁ, ଆମକୁ କେମିତି ଆମକୁ ଲିଜା ଆଣ୍ଟି ମିଳିଯାଆନ୍ତି, ଦେଖା ହେଇଯାଆନ୍ତି।
କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ଆମେ ଆଉ ଯାଇପାରିଲୁନି।
ସେ ମଙ୍ଗଳବାର ଗୁରୁବାର ଦେଖିକି ଆସିଲୁ।
ଲିଜାଙ୍କ ଯୋଗୁ ମୋ ସାଙ୍ଗେ ବି ଦେଖା ହେଇଗଲା ଆଉ ନାଇଁ?
ଆଉ ଆପଣଙ୍କ ପାଇଁ ଆପଣଙ୍କୁ ଖୋଜି ଖୋଜି ଆସିକି ମ୍ୟାଡ଼ାମଙ୍କୁ ଦେଖା ହେଇଗଲେ। ମ୍ୟାଡ଼ାମ ଆମ ଘର ପାଖରେ ଥାଇକି ତାଙ୍କ ସହିତ ଦେଖା ହେଇପାରୁନି।
ଏମାନେ ଆସିକି ଆମେ ଏମିତି ଦୁଃଖ ମାନେ ଏମିତି କଥାବାର୍ତ୍ତା ହେଉଥିଲୁ। ଆଉ ଯାହା ହଉ ଲିଜା, ତୁମେ ଆଗକୁ ଆଗକୁ ମାନେ ଏମିତି ବଢ଼, ଆପଣ ତୁମର ଭଲ ପାଇବା ମାନେ ଫ୍ୟାନ୍ମାନଙ୍କର ଭଲ ପାଇବା ଏମିତି ପାଅ। ଏଠି ଆମେ ସବୁ ଟିକେ ସେଲ୍ଫି ନେଇଯାଉଛୁ, ଆଉ ତାପରେ ସେମାନେ ଯିବାକୁ ବାହାରିଲେଣି, ସେ ପଳେଇବେ।
ବହୁତ ବଢ଼ିଆ ବନାନ୍ତି। ମୁଁ ସେଥିପାଇଁ ତ ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିଲି ମ୍ୟାଡ଼ାମଙ୍କୁ ଦେଖା କରିବା ପାଇଁ। ଆଉ ଏମିତି ସବୁବେଳେ ଭିଡ଼ିଓ ବନାନ୍ତୁ, ଭଲ ଭଲ ଭିଡ଼ିଓ ବନାନ୍ତୁ, ଆମ ମନରେ ଖୁସି ଭରି ଦିଅନ୍ତୁ।
ଆଚ୍ଛା, ଆସ। ଛୋଟ ପିଲାଟା କେତେ ଲାଜ କଣ କରୁଛ ମ?
ଆସରେ, ଯାହା ଦେଲେ।
ଆଜିର ଦିନଟା ମୋ ପାଇଁ ବହୁତ ଖୁସି। ଏମାନେ ସବୁ ବି ବହୁତ ମିସିଂ। ଦେଖନ୍ତୁ, ଆପଣମାନେ ବି ଜାଣିପାରୁଥିବେ ଭିଡ଼ିଓରେ। ଆମେ ଏଇଠି ସବୁ ଫଟୋ ନେଇଯାଉଛୁ। ରହୁଛି, ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ମୋତେ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।